ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ବିନୟ କୁମାର ନାୟକ ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ବ୍ୟବସାୟ ସମ୍ବନ୍ଧୀୟ କିଛି ତଥ୍ୟ ଦିଆଯାଇଥିଲା। କିଛି ବନ୍ଧୁମାନଙ୍କର ମତାମତ ଥିଲା ଯେ ଉଠା ଦୋକାନୀମାନେ କେମିତି ବ୍ୟବସାୟ କରିବେ ଏବଂ ବ୍ୟବସାୟର ସଫଳତା ଲାଭ କରିବେ, ତାହା ଉପରେ କିଛି ଟିପ୍ସ ଦିଅନ୍ତୁ। ସେଇ କଥାକୁ ଆଧାର କରି ଆଜି ଉଠା ଦୋକାନୀମାନେ, ଯେଉଁମାନେ ପ୍ରତ୍ୟେକ ଦିନ ଦୋକାନ ନେଉଛନ୍ତି, ହାଟ କରୁଛନ୍ତି, ବଜାର କରୁଛନ୍ତି ଏବଂ ଛୋଟ ଛୋଟ ଦୋକାନ ରାସ୍ତା କଡ଼ରେ ପକାଇଛନ୍ତି, ସେମାନଙ୍କ ବ୍ୟବସାୟର ଉନ୍ନତି ପାଇଁ ଆଜି କେତେଟା ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଦେବାକୁ ଯାଉଛି। ଏ ଟିପ୍ସ ଦେବା ପୂର୍ବରୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟବସାୟୀମାନେ ପ୍ରତ୍ୟେକ ଦିନ ହାଟକୁ ଉଠା ଦୋକାନ ନେଇ ଯାଉଛନ୍ତି, ରାସ୍ତା କଡ଼ରେ ବସି ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟର ଉନ୍ନତି ପାଇଁ ସେମାନେ ଗୋଟିଏ ଶନିବାର ଶୁଦ୍ଧପୁତ ଭାବେ ଗୋଟିଏ ଅଖଣ୍ଡିତ ଅଶ୍ୱତ୍ଥ ପତ୍ରକୁ ନେଇ ଆସନ୍ତୁ। ଏହି ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଧୋଇ ଦେଇ ଏହାକୁ ବସୁଥିବା ସ୍ଥାନରେ ବା ନିଜର ଆସନର ତଳେ ରଖିଦିଅନ୍ତୁ। ଏମିତି ଏହି ପ୍ରକ୍ରିୟା 7ଟି ଶନିବାର ପର୍ଯ୍ୟନ୍ତ ଚାଲୁ ରହିବ। 7ଟି ଶନିବାର ପର୍ଯ୍ୟନ୍ତ 7ଟି ଗୋଟି ପତ୍ର ମହଜୁଦ ରହିବ ଏବଂ ଶେଷ ଶନିବାର ଦିନ ଏହି ପତ୍ର ଉପରେ ଡାଳିମ୍ବ କାଠିରେ ରକ୍ତଚନ୍ଦନ ଘୋରା ଦ୍ୱାରା ଜୟ ବୀର ହନୁମାନ ଲେଖି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ବ୍ୟବସାୟର ଉନ୍ନତି ହେବ, ଆପଣଙ୍କର ଋଣ ପରିଶୋଧ ହୋଇଯିବ, ଆପଣ ମଧ୍ୟ ଉନ୍ନତି ମାର୍ଗରେ ଆଗକୁ ଆଗକୁ ଚାଲିବେ। ଦ୍ୱିତୀୟ କଥାଟି ହେଲା, ଆପଣ ବ୍ୟବସାୟ ଉଦ୍ଦେଶ୍ୟରେ ଘରୁ ବାହାରିଲେ ଦୋକାନ ନେଇ ବା ଆପଣଙ୍କର ବ୍ୟବସାୟିକ ଜିନିଷପତ୍ର ନେଇ ବାହାରିଲେ, ଯିବା ପୂର୍ବରୁ ଏକ ଗୁପ୍ତ ସ୍ଥାନରେ 11 ଟଙ୍କା ରଖିଦେଇ ଯାଆନ୍ତୁ। ଯେଉଁ 11 ଟଙ୍କା ସମ୍ବନ୍ଧରେ ଆପଣଙ୍କ ବ୍ୟତୀତ ଅନ୍ୟ ଲୋକ କେହି ଜାଣିପାରିବେ ନାହିଁ କି କେଉଁ ଜାଗାରେ ଥୁଆ ହେଇଛି ତାହା ମଧ୍ୟ ଦେଖିପାରିବେ ନାହିଁ। ଆପଣ ବ୍ୟବସାୟରୁ ଆସିଲା ପରେ ସେଇ 11 ଟଙ୍କାକୁ କୌଣସି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ କିମ୍ବା କୌଣସି ଭିକାରୀକି ଦାନ ଦିଅନ୍ତୁ। ଦେଖିବେ, ଏ ଗୁପ୍ତ ଦାନ ଦ୍ୱାରା ଆପଣଙ୍କର ବ୍ୟବସାୟର ଉନ୍ନତି ହେବ ଏବଂ ଆପଣଙ୍କର ଯଦି କୌଣସି ଋଣ ଥାଏ, ଏହା ମଧ୍ୟ ପରିଶୋଧ ହୋଇଯିବ। ତୃତୀୟ କଥାଟି ହେଲା, ଶୁକ୍ରବାର ରାତିରେ 250 ଗ୍ରାମ ଚଣା ନେଇ ଆସନ୍ତୁ। ଏହି ଚଣାକୁ ବାଟି ଶନିବାର ଦିନ ପିଠା କରିଦିଅନ୍ତୁ। ପିଠା କରିବା ସମୟରେ ସୋରିଷ ତେଲ ପକାଇ ପିଠା କରନ୍ତୁ, ଯେପରି 3 ଗୋଟି ପିଠା ହୋଇପାରିବ। ପ୍ରଥମ ପିଠାଟି ମଇଁଷିକି ଖାଇବାକୁ ଦେବ ଏବଂ ଦ୍ୱିତୀୟ ପିଠାଟି ବା ଦ୍ୱିତୀୟ ଭାଗଟି ଆପଣ କୌଣସି କୁଷ୍ଠରୋଗୀକି ଦେଇଦିଅନ୍ତୁ ଏବଂ ତୃତୀୟ ଭାଗଟି ଆପଣ ନିଜେ ରଖନ୍ତୁ ଏବଂ ଏହି ପିଠାକୁ ମସ୍ତକ ଉପରେ ଓଲଟି 7 ଥର ବୁଲେଇ ଆଣନ୍ତୁ କିମ୍ବା ଶରୀର ଉପରେ 7 ଥର ବୁଲେଇ ଆଣନ୍ତୁ। 7 ଥର ବୁଲେଇ ସାରିବା ପରେ ଏହି ପିଠାକୁ ନେଇ ରାସ୍ତାରେ ରଖି ଆପଣ ପଛକୁ ନ ଚାହିଁ ଫେରି ଆସନ୍ତୁ। ଏହି ପ୍ରକ୍ରିୟା 10ଟି ଶନିବାର ପାଳନ କରନ୍ତୁ। ଆପଣଙ୍କର କୌଣସି ପ୍ରକାର ଆର୍ଥିକ ସଙ୍କଟ ରହିବ ନାହିଁ। କୌଣସି ଜାଗାରେ କରଜ ଋଣ ଥିଲେ କ୍ରମଶଃ ପରିଶୋଧ ହୋଇଯିବ, ବ୍ୟବସାୟରେ ଉନ୍ନତି ହେବ ଏବଂ ଆପଣଙ୍କ ପରିବାର ଆନନ୍ଦରେ ହସି ଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ମତାମତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।